ଜିଲ୍ଲାର ପ୍ରଶାସନ କ'ଣ କରୁଛନ୍ତି? କାଳେ ବିପରୀତ ବୁଦ୍ଧି ଯାହା ଅଛି, ପରହାପ୍ସ ଏଇ ଜିନିଷରେ ମଧ୍ୟ ସେୟା ହେବାକୁ ଯାଉଛି। ମାନ୍ୟବର କୋର୍ଟଙ୍କ ଇଣ୍ଟରଫେରେନ୍ସ ପରେ ଯେତେବେଳେ ଅର୍ଡ଼ର ହେଉନି, ଏବଂ ଆହୁରି ଦୁଃଖର କଥା ଯେ ଜିଲ୍ଲାର ପ୍ରଶାସନ କ'ଣ କରୁଛନ୍ତି? ଅର୍ଡ଼ରଟାକୁ କମ୍ପ୍ଲାଏ କରାଯାଏ ସବୁବେଳେ, ଜୁଡ଼ିସିଆଲ ଅର୍ଡ଼ରଟାକୁ ମାନେ କମ୍ପ୍ଲାଏ କରେ। ଯେତେବେଳେ କଲେକ୍ଟର, ସବ୍ କଲେକ୍ଟର ପ୍ରୋଟେକ୍ସନ୍ ଅଫିସରକୁ ଦେଇଦିଆ ଅର୍ଡ଼ରଟାକୁ କମ୍ପ୍ଲାଏ କରିବା ପାଇଁ, ଏବଂ ବୋଧେ 2 ଦିନ ବିତିଗଲାଣି, ବର୍ତ୍ତମାନ ସେ ଅର୍ଡ଼ରଟା କମ୍ପ୍ଲାଏ କରାଯାଉନି। ତେଣୁ କାଲି ଆମର ପ୍ରାଥମିକ କର୍ତ୍ତବ୍ୟ ରହିବ ଯେ ଲୋକାଲ ଆଡ଼ଭୋକେଟ୍ ଅଛନ୍ତି ଦୀପକ ଭାଇଙ୍କ ମାଧ୍ୟମରେ ସେ ଫାଇଲ୍ କରିବେ 33, 34 of the Domestic Violence Act, ଯେଉଁଠିକି କହିଛି ଯେ ଯଦି ସବୁ କମ୍ପ୍ଲାଏ ନ କରାଯାଏ, ପ୍ରୋଟେକ୍ସନ୍ ଅଫିସରକୁ ଯେଉଁ ଏମ୍ପାୱାର୍ଡ ସେଇଟା ଅର୍ଡ଼ରଟାକୁ କମ୍ପ୍ଲାଏ କରିବା ପାଇଁ। ଏଥିରେ ଅନ୍ୟ ମଧ୍ୟ କଲେକ୍ଟର, ସବ୍ କଲେକ୍ଟର ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ ମାନେ ଇମ୍ପ୍ଲିମେଣ୍ଟ କରିବା ପାଇଁ କୁହାଯାଇଛି। ଏଇ ପ୍ରୋଟେକ୍ସନ୍ ଅଫିସରଙ୍କର ଯେଉଁଥିରେ କି ଦଣ୍ଡର ପ୍ରାବଧାନ ଅଛି ଏବଂ ତାଙ୍କ ଏଗେନ୍ଷ୍ଟରେ ମଧ୍ୟ ଡିପାର୍ଟମେଣ୍ଟାଲ ଆକ୍ସନ୍ ମଧ୍ୟ ନିଆଯାଇପାରିବ କୋର୍ଟଙ୍କ ଆଦେଶ ବଳରେ। ତେଣୁ ବର୍ତ୍ତମାନ ଆପଣ ଦେଖନ୍ତୁ, ମୁଁ ଭାବୁଛି କାଲି ପିକ୍ଚର ନିଶ୍ଚୟ କ୍ଲିୟର ହେଇଯିବ। କାଲି ସେ କରିବା ପାଇଁ ପ୍ରୋଟେକ୍ସନ୍ ଅଫିସର ଏବଂ ପୋଲିସ ଫୋର୍ସ ଆସି ତାଙ୍କୁ ନିଶ୍ଚିତ ବାଧ୍ୟ କରିବେ ଏବଂ ସେତେବେଳେ ଏଇ ଯେଉଁ ବର୍ତ୍ତମାନ ଯେଉଁ ପ୍ରୋବ୍ଲେମଟା ଅଛି, ନିଶ୍ଚିତ ଏଇ ରାତି
ଆଜ୍ଞା, ଗତ 4 ତାରିଖରେ ଯେତେବେଳେ ରାୟ ଆସିଲା, ତା ପରବର୍ତ୍ତୀ ସମୟରେ ଯେମିତିକି ନୋଟିସ୍ ହେଉଛି ପୋଲିସ ପକ୍ଷରୁ, ପୋଲିସ କର୍ମଚାରୀମାନେ ମଧ୍ୟ ଏଠାକୁ ଆସୁଛନ୍ତି, ପ୍ରୋଟେକ୍ସନ୍ ଅଫିସର ଆସୁଛନ୍ତି, ମାଜିଷ୍ଟ୍ରେଟ୍ ଆସୁଛନ୍ତି, ସେମାନେ ତ ଅନ୍ତତଃ କୋଉ ରାୟକୁ ପଢ଼ିଥିବେ।
ନିଶ୍ଚିତ ଭାବରେ ସେମାନେ ମାନେ ଦେଖନ୍ତୁ, ଗୋଟେ ଇନଫ୍ଲୁଏନ୍ସର ଗୋଟେ ଥାଏ ଏଥିରୁ। ଦେଖନ୍ତୁ, କ'ଣ ଇନଫ୍ଲୁଏନ୍ସ ମୁଁ କହିପାରିବିନି, କିନ୍ତୁ କ'ଣ ଦରକାର ଯେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଯେଉଁ ଅଛନ୍ତି, କଲେକ୍ଟର ହୁଅନ୍ତୁ, ସବ୍ କଲେକ୍ଟର, ପ୍ରୋଟେକ୍ସନ୍ ଅଫିସର, ଆଉ ଜଣେ ମଧ୍ୟ ଲୋକାଲ ପୋଲିସ ମଧ୍ୟ ଥିଲା, ତାଙ୍କୁ ମଧ୍ୟ ନୋଟ୍ ଦିଆହେଇଛି ଅର୍ଡ଼ରଟା କମ୍ପ୍ଲାଏ କରିବା ପାଇଁ। ଏବଂ ଜିଲ୍ଲା ଜଜ୍ଙ୍କର ଅର୍ଡ଼ର ଯଦି କମ୍ପ୍ଲାଏ କରା ନଯିବ, ବର୍ତ୍ତମାନ ସମୟରେ ଯେଉଁଠିକି ଦେଖନ୍ତୁ, 2005 ମସିହାରେ ଏଇ ଆକ୍ଟଟା କରାଗଲା ଓନ୍ଲି ଫର୍ the purpose ଯେ ଯେଉଁ ଭିକ୍ଟିମଟାକୁ ତୁରନ୍ତ ନ୍ୟାୟ ଦିଆଯିବ। ଏବଂ ସେଥିରେ ମଧ୍ୟ କୁହାଯାଇଛି ଯେ ମାଜିଷ୍ଟ୍ରେଟ୍ ଚାହିଁବେ ଯେଉଁଟାକି ତାଙ୍କର ନିଜର ମଧ୍ୟ ସୁଓମୋଟୋ ଗୋଟେ ତାଙ୍କର ମଧ୍ୟ ନିୟମଟା ସେ କରିପାରିବେ। ଯଦିଓ ସିଆରପିସି, ସିପିସି ତାଙ୍କ ଗଭର୍ନ, ମାଜିଷ୍ଟ୍ରେଟ୍ ଯଦି ଚାହିଁବେ ତାଙ୍କ ନିଜର ନିୟମ ମଧ୍ୟ କରିପାରିବେ। ଯାହା ବି ହେଉନା କାହିଁକି, ବର୍ତ୍ତମାନ ଗୋଟେ ଅର୍ଡ଼ରଟା ମଧ୍ୟ ଯଦିଓ ମାଜିଷ୍ଟ୍ରେଟ୍ ପାଖରୁ କିଛି ଅର୍ଡ଼ର ମିଳିନଥିଲା, ମାନ୍ୟବର ଜିଲ୍ଲା ଜଜ୍ ତାକୁ ମାନେ ଠିକ୍ ଭାବରେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ କଲେ ଏବଂ ଅର୍ଡ଼ରଟା ମଧ୍ୟ କଲେ। ଏବଂ ତାପରେ ମଧ୍ୟ ବିଗତ 2 ଦିନ ହେଲାଣି ମଧ୍ୟ ସେଇ ପୁରୁଣା ଅବସ୍ଥାରେ ସେ ଯେଉଁ ରହୁଛନ୍ତି ପୀଡ଼ିତା, ଯେଉଁଟା ଯଦି କମ୍ପ୍ଲାଏ କରା ନଯିବ, ବର୍ତ୍ତମାନ ସମୟରେ ଯେଉଁଠିକି ଦେଖନ୍ତୁ, 2005 ମସିହାରେ ଏଇ ଆକ୍ଟଟା କରାଗଲା ଓନ୍ଲି ଫର୍ the purpose ଯେ ଯେଉଁ ଭିକ୍ଟିମଟାକୁ ତୁରନ୍ତ ନ୍ୟାୟ ଦିଆଯିବ। ଏବଂ ସେଥିରେ ମଧ୍ୟ କୁହାଯାଇଛି ଯେ ମାଜିଷ୍ଟ୍ରେଟ୍ ଚାହିଁବେ ଯେଉଁଟାକି ତାଙ୍କର ନିଜର ମଧ୍ୟ ସୁଓମୋଟୋ ଗୋଟେ ତାଙ୍କର ମଧ୍ୟ ନିୟମଟା ସେ କରିପାରିବେ। ଯଦିଓ ସିଆରପିସି, ସିପିସି ତାଙ୍କ ଗଭର୍ନ, ମାଜିଷ୍ଟ୍ରେଟ୍ ଯଦି ଚାହିଁବେ ତାଙ୍କ ନିଜର ନିୟମ ମଧ୍ୟ କରିପାରିବେ। ଯାହା ବି ହେଉନା କାହିଁକି, ବର୍ତ୍ତମାନ ଗୋଟେ ଅର୍ଡ଼ରଟା ମଧ୍ୟ ଯଦିଓ ମାଜିଷ୍ଟ୍ରେଟ୍ ପାଖରୁ କିଛି ଅର୍ଡ଼ର ମିଳିନଥିଲା, ମାନ୍ୟବର ଜିଲ୍ଲା ଜଜ୍ ତାକୁ ମାନେ ଠିକ୍ ଭାବରେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ କଲେ ଏବଂ ଅର୍ଡ଼ରଟା ମଧ୍ୟ କଲେ। ଏବଂ ତାପରେ ମଧ୍ୟ ବିଗତ 2 ଦିନ ହେଲାଣି ମଧ୍ୟ ସେଇ ପୁରୁଣା ଅବସ୍ଥାରେ ସେ ଯେଉଁ ରହୁଛନ୍ତି, ପୀଡ଼ିତା ଯେଉଁ ରହୁଛନ୍ତି। ତେଣୁ ବର୍ତ୍ତମାନ ଏ ଯେଉଁ 2005ର ଯେଉଁ ଅର୍ଡ଼ରଟା କରାଗଲା ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟଟା, ବର୍ତ୍ତମାନ ବି ଦେଖନ୍ତୁ, 2005, 2022 ହେଇଗଲାଣି, ଏତେ ବର୍ଷ ପରେ ମଧ୍ୟ ଅର୍ଡ଼ରଟାକୁ ଇମ୍ପ୍ଲିମେଣ୍ଟ କରିବା ଏତେ କଷ୍ଟ ହେଉଛି। ତାହେଲେ ବର୍ତ୍ତମାନ ମୁଁ କହୁଛି, ନିଶ୍ଚିତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏଥିରେ ସମ୍ପୂର୍ଣ୍ଣ ରୂପେ ଦାୟୀ। ଏବଂ କାଲି ନିଶ୍ଚିତ 33, 34ରେ ପିଟିସନ୍ ଫାଇଲ୍ କରାଯିବ। କାଲି ଏ ଯେଉଁ ଅସୁବିଧା ହେଉଛି, ତା ନିଶ୍ଚିତ ଅବସାନ ଆଶାବାଦୀ।
ସାର୍, ଗୋଟିଏ କଥା ହେଲା ସାର୍, ଗୋଟିଏ କଥା ହେଲା, ସେମାନେ ପ୍ଲି ନେଇଥିଲେ ଯେ ଘରର ଦେଖିବାକୁ ମିଳିଲା ଯେ
ଦେଖନ୍ତୁ, ପ୍ରଥମ କଥା ହେଉଛି ସେମାନେ ଆଇନ ସାଙ୍ଗରେ ଖେଳିବା ପାଇଁ ଚାହୁଁଛନ୍ତି। ସେ ଯେତେ ପ୍ରତିପତ୍ତିଶାଳୀ ହେଉନା କାହିଁକି, ପ୍ରଭାବଶାଳୀ ହେଉନା କାହିଁକି, ପଇସାବାଲା ହେଉନା କାହିଁକି, ଆଇନ ଆଗରେ କିଏ ଚାଲିପାରିବେନି। ନିଶ୍ଚିତ ଭାବରେ ଆଇନ ତା ବାଟରେ ଯିବ ଏବଂ ଯେତେବେଳେ ଜିଲ୍ଲା ଜଜ୍ ମାନେ ଜିଲ୍ଲା ଜଜ୍ ଅର୍ଡ଼ରଟା କରିଛନ୍ତି, ସେଟା ନିଶ୍ଚିତ ଭାବରେ ତାକୁ ଇମ୍ପ୍ଲିମେଣ୍ଟ କରାଯିବ। ହଁ, କିଛି ସମୟ ଲାଗିଛି, 2 ଦିନ ସେମାନେ ମାନେ ଗୋଟେ ସକ୍ସେସଫୁଲ୍ ହେଇଛନ୍ତି କୁହାଯାଇପାରେ ଯେ ତାକୁ 2 ଦିନ ତାକୁ ଅଟକାଇବା ପାଇଁ। ଏବଂ ଏଇଟା କାହା ପାଇଁ ହେଲା? ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପାଇଁ। ଏବଂ ବର୍ତ୍ତମାନ ଆପଣ ଆଜି ମୁଁ ଯାଉଥିଲି, ଆଜି ଆସି ଦେଖିଛି, ଦେଖିକି ଯାଉଛି। ଦେଖିଗଲା ପରେ ନିଶ୍ଚିତ ଭାବେ ସାଙ୍ଗେ ସାଙ୍ଗେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗେ କଥା ହେବି, କଲେକ୍ଟର ଏବଂ ସବ୍ କଲେକ୍ଟର ସାଙ୍ଗେ ମଧ୍ୟ କଥା ହେବି, ଲୋକାଲ ଯେଉଁ ଥାନାବାଲା ତାଙ୍କୁ ବି କହିବି ଯେ କାହିଁକି ଇମ୍ପ୍ଲିମେଣ୍ଟ କରାଯାଉନି। ଏବଂ କାଲି ମଧ୍ୟ ମାନ୍ୟବର ହାଇକୋର୍ଟ ମଧ୍ୟ ଆମେ ଏଥିପାଇଁ ଫାଇଲ୍ କରାଯିବ ଯେ କାହିଁକି ଏଇଟା କରାଯାଉନି, ରିଟ୍ ପିଟିସନ୍ ମଧ୍ୟ କରାଯିବ ଯେ ଜିଲ୍ଲା ଜଜ୍କୁ ଯଦି ଆଡମିନିଷ୍ଟ୍ରେସନ କରାଯିବ, ତାହେଲେ ଆମେ କେଉଁଠିକି ଯିବୁ? ଏବଂ ବର୍ତ୍ତମାନ ଦେଖନ୍ତୁ, ଏଇ ବର୍ତ୍ତମାନ ସମୟରେ ଯେଉଁଠିକି ସବୁ ପ୍ରକାର ଫେସିଲିଟି ଆସିଗଲାଣି ହ୍ୱାଟ୍ସଆପ୍ ମାଧ୍ୟମରେ ବା ଅନ୍ୟ ମାଧ୍ୟମରେ, ଏବଂ ଅର୍ଡ଼ରଟା ତୁରନ୍ତ ମଧ୍ୟ କମ୍ୟୁନିକେଟ୍ ହେଇଛି। 2 ଦିନ ହେଲା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କ'ଣ କରୁଛନ୍ତି? ତେଣୁ ବର୍ତ୍ତମାନ ମୁଁ ଦୃଢ଼ ଆଶାବାଦୀ ଯେ କାଲି ଏହାର ନିଶ୍ଚିତ ଅବସାନ ଘଟିବ।
ଆପଣ ହାଇକୋର୍ଟକୁ ଯିବେ ନା ଡିଷ୍ଟ୍ରିକ୍ଟ କୋର୍ଟରେ?
ନା, କାଲି ବର୍ତ୍ତମାନ କଥା ହେଉଛି ଏଠି ଲୋକାଲ କୋର୍ଟରେ ଆମର ଫାଇଲ୍ କରାଯିବ 33 ଏବଂ 34 ଧାରା ଅନୁସାରେ, ଯେ ଯେହେତୁ ଇମ୍ପ୍ଲିମେଣ୍ଟ କଲେ ନାହିଁ, ସେଥିପାଇଁ ପ୍ରୋଟେକ୍ସନ୍ ଆକ୍ସନ ନେବା ପାଇଁ, ପ୍ଲସ୍ ହଁ ବିବି ଆକ୍ଟ। ଏବଂ ତା ଛଡ଼ା ମଧ୍ୟ ହାଇକୋର୍ଟରେ ମଧ୍ୟ କାଲି ଗୋଟେ ଫାଇଲ୍ କରି ଫାଇଲ୍।